ବଲାଙ୍ଗୀରନେ ସିରିଜ ଦୁର୍ଘଟଣା। ମିନି ଟ୍ରକ୍ ଗୁଟେ ବାଇକ୍କେ ମାଡ଼ କରିଥିଲା, ଇତାରୁ ତାରୁ ଗଛେ ପିଟି ହେଇକିରି ଗୁଟେ ଟ୍ରକ୍କେ ମାଡ଼ କରିଥିଲା। ଇ ଘଟଣାନେ ଜଣଙ୍କର ଜୀବନ ଯାଇଥିବାର ବେଲକେ ଇଟା ଆକ୍ସିଡେଣ୍ଟ ନୁହେଁ, ପ୍ରି ପ୍ଲାନ୍ ମର୍ଡର ବୋଲିକିନା କୁହାଯାଉଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଲାଙ୍ଗୀର ହିଟ୍ ଆଣ୍ଡ ରନ୍ ମାମଲା, ଏଟା ଆକ୍ସିଡେଣ୍ଟ ନୁହେଁ ସେ ଜାନି ବୁଝିକିନା ଷଡ଼ଯନ୍ତ୍ର କରାଯାଇକିରି ଜଣକୁ ମର୍ଡର କରବାର ଲାଗି ପ୍ଲାନ୍ ହେଇଥିବାର କଥା ସାମ୍ନାକେ ଆସିଛେ। ଘଟଣାଟା ବଲାଙ୍ଗୀର ଆରଟିଓ ଛକ୍ ନେ ହେଇଥିବାର ବେଲକେ ଇଥିରେ ପୁଲିସ ଇହାଦେ ତଦନ୍ତ ଆରମ୍ଭ କରିଛେ। ଶନିବାର ବଲାଙ୍ଗୀର ଆରଟିଓ ଛକ୍ ଠାନେ ଗୋଟେ ସିରିଜ ଦୁର୍ଘଟଣା ଘଟିଥିଲା। ଘଟଣାନେ ଜଣଙ୍କର ଜୀବନ ପଲେଇ ଯାଇଥିବାର ବେଲକେ ଜଣେ ଗୁରୁତର ହେଇଥିଲେ। ଇ ଘଟଣାନେ ଇହାଦେ ନୂଆ କଥା ସାମ୍ନାକେ ଆସିଛେ। ପୁଲିସକେ ମିଲିଥିବା ସିସିଟିଭି ଫୁଟେଜନେ ଦୁର୍ଘଟଣାଟା ଜାନି ଶୁନିକିରି କରାଯାଇଥିବାର କଥା ସ୍ପଷ୍ଟ ହେଇଛେ। ସୂଚନା ହିସାବେ ଶନିବାର ପାଖାପାଖି ସକାଳର 11 ବଜେ ଆରଟିଓ ଅଫିସ ଛକ ପାସର ରାସ୍ତାନେ ଗୋଟେ ମିନି ଟ୍ରକ୍ ଜୋରସେ ଆସିକିରି ଗୋଟେ ବାଇକ୍କେ ମାଡ଼ କରିଥିଲା। ବାଇକ୍ନେ ଶ୍ରୀକାନ୍ତ ବାଗ ଆର୍ ସୋନୁ ନାୟକ ନାର ଦୁଇ ଜଣ ପିଲା ଯାଉଥିଲେ। ଘଟଣା ଜାଗାନେ ଶ୍ରୀକାନ୍ତଙ୍କର ଜୀବନ ପଲେଇଥିବାର ବେଲକେ ସୋନୁ ଗୁରୁତର ହେଇକିରି ମେଡିକାଲନେ ଭର୍ତ୍ତି ହେଇଛନ୍। ମିନି ଟ୍ରକ୍ଟା ପହେଲା ବାଇକ୍କେ ଧକ୍କା ଦେଇଥିଲା, ପଛେ ଗୋଟେ ଗଛନେ ମାଡ଼ ହେଇକିରି ଗହମ ବୁଝେଇ ଗୋଟେ ଟ୍ରକ୍କେ ବି ମାଡ଼ କରିଥିଲା। ଇହାଦେ ମିଲିଥିବା ସିସିଟିଭିନୁ କିନ୍ତୁ ବାରି ହେଇଯାଉଛେ ଯେ ମିନି ଟ୍ରକ୍ଟା ଶ୍ରୀକାନ୍ତ ଆର୍ ସୋନୁ ଆସୁଥିବାର ବାଇକ୍କେ ପିଛା କରିଥିଲା ଆର୍ ଜାନି ବୁଝିକିରି ସ୍ପିଡ୍ନେ ଆସିକିରି ମାଡ଼ କରିଥିଲା। ଇ ଘଟଣାକେ ବଲାଙ୍ଗୀର ପୁଲିସ ଗୁରୁତ୍ୱର ସାଙ୍ଗେ ନେଇକିରି ତଦନ୍ତ ମୂଲ କରିଛେ। ମିନି ଟ୍ରକ୍ ଚିତ୍ତ ମହାନ୍ତିଙ୍କର ନାଁନେ ଜଣେ ଚଲଉଥିବାର କୁହାଯାଉଥିବାର ବେଲକେ ସେ ବି ଭୀମଭୋଇ ମେଡିକାଲନେ ଭର୍ତ୍ତି ହେଇଛନ୍। ଦେର ରାତି ହସ୍ପିଟାଲନୁ ଫେରାର ମାରିଥିଲେ ଚିତ୍ତ, ପଛେ ତାହାକୁ ଆନ୍ଧ୍ର ଓଡ଼ିଶା ବର୍ଡର ଥିରୁବାଲିନୁ ଧରିଥିଲା ପୁଲିସ। ଚିତ୍ତ ମହାନ୍ତି ଏନ୍ତା ଘଟଣା ଘଟେଇଥିବାର ସୋନୁଙ୍କର ପରିବାର ଲୋକ ଅଭିଯୋଗ ଆନିଛନ୍। ସିସିଟିଭି ପ୍ରମାଣ ଆଧାରନେ ଆଗକେ ଚିତ୍ତ ମହାନ୍ତିକେ ଗିରଫ କରାଯାଇପାରେ ବୋଲି ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍।
ତାର ପ୍ରାଥମିକ ତଦନ୍ତ ପରେ ଏଇଟା ଜଣାପଡ଼ୁଛି କି ଏଇ ଆକ୍ସିଡେଣ୍ଟ ଇଣ୍ଟେନ୍ସନାଲ ଥିଲା ଆଣ୍ଡ ତା ଭିତରେ ଆମେ ଜଣେ ଆକ୍ୟୁଜ୍ଡକୁ ଡିଟେନ୍ କରିଛୁ। ସେ ଇଜ୍ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ, ସବସିକ୍ୱେଣ୍ଟଲି ସେ ଆରେଷ୍ଟ ହେବ ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ୍ ଏଇ କେସ୍ରେ ଚାଲିଛି। ମେନ୍ ମୋଟିଭ୍ ଏଇ କ୍ରାଇମ୍ର ତାଙ୍କ ମଝିରେ land dispute and previous enmity ଥିଲା। One accused, namely Chitta Mohanty, has been detained and further investigation ଆମର ଜାରି ଅଛି। ଏଇ ସବୁ ଇନଭେଷ୍ଟିଗେସନର ଡିଟେଲ ପାର୍ଟ ଅଛି, ସେଇଟା ଏଇ ଷ୍ଟେଜରେ ସେୟାର କରିବାଟା ଠିକ୍ ନାହିଁ, କିନ୍ତୁ ଆମେ ସଠିକ୍ ତଥ୍ୟ ଜମା କରିକି ଆମେ ଚାର୍ଜସିଟ୍ ସବମିଟ୍ କରିବୁ। ତ ଏଇ କେସ୍ରେ ବହୁତ ଜଣଙ୍କ ପଚରା ପଚରା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ତାର ଅର୍ଥ ଏଇଟା ନୁହେଁ କି they have been arrested. It is part of investigation. ଯେଉଁ ଭିଡ଼ିଓ ଫୁଟେଜ ସୋସିଆଲ ମିଡ଼ିଆରୁ ଆସିଛି और ଯେଉଁ ସିସିଟିଭି ବି ଆଭେଲେବଲ୍ ଅଛି, it is under investigation. ଆମର ଏକ୍ସପର୍ଟ ଅଫିସର ତା ଉପରେ ଆନାଲିସିସ୍ କରିକି କନକ୍ଲୁଜନରେ ଆସିବେ। ଏଇ ମ୍ୟାଟର ବର୍ତ୍ତମାନ ବି ଇନଭେଷ୍ଟିଗେସନରେ ଅଛି। ଆମର ଏକ୍ସପର୍ଟ ଅଫିସର ତାକୁ ଆନାଲିସିସ୍ କରିକି କନକ୍ଲୁଜନରେ ଆସିବେ।
ଇ ଘଟଣାନେ ଆର୍ କିଛି ଜଣକୁ ଅଟକ ରଖିକିରି ପଚରା ଉଚରା ଜାରି ରଖିଛେ ପୁଲିସ। ପ୍ରାଥମିକ ତଦନ୍ତନୁ ଜଣାପଡ଼ିଛେ, ଜମିଜମା ମାମଲାକେ ନେଇକିରି ଏନ୍ତା ଗୋଟେ ଆକ୍ସିଡେଣ୍ଟର ରୂପ ଦିଆଯାଇକିରି ମର୍ଡରର ପ୍ଲାନ୍ କରାଯାଇଥିଲା। ଆହତ ସୋନୁଙ୍କର ଅଭିଯୋଗ ହିସାବେ ଇତାର ଆଘନୁ ତାହାଙ୍କର ବଡ଼ଦାଦାଙ୍କୁ ବି ଆକ୍ରମଣ ହେଇଥିଲା। ବହୁତ ଦିନୁ ସୋନୁ ଆର୍ ଚିତ୍ତ ମହାନ୍ତିଙ୍କର ପରିବାର ଭିତରେ ଜମିଜମା କଥାକେ ନେଇକିରି ଝମେଲା ହେଇ ଆସୁଥିବାର ବେଲକେ ଏନ୍ତା କାଣ୍ଡ ଘଟା ହେଇଥିବାର ତଦନ୍ତନୁ ଜଣାପଡ଼ିଛେ। ଇ ଘଟଣାର ତଦନ୍ତ ଇହାଦେ ପୁଲିସ କରୁଛେ। ଏଥିରେ କିଛି ଜଣକୁ ଅଟକ ରଖାଯାଇକିରି ପଚରା ଉଚରା ବିଲ୍ କରାଯାଉଛେ। ଦୁସରା ଆଡ଼େ ଆକ୍ସିଡେଣ୍ଟ ସମୟାର ସେ ଭିଡ଼ିଓଟା ଇହାଦେ ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆନେ ବୁଲୁଥିବାର ବେଲକେ ଇଟା ବଲାଙ୍ଗୀରନେ ଚର୍ଚ୍ଚାର ବିଷୟ ବନିଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁତନ୍ ଆମର ଟୁକିଲ ପାୱାରର ପହରା। ଜୁହାର।